ପାରାଦୀପ ଇଫ୍କୋର ଜ୍ୟୋତି ଲେଡିଜ୍ କ୍ଲବ ଓ ମନସା ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଜଗନ୍ନାଥ ମନ୍ଦିର ନିକଟସ୍ଥ ମୁଣ୍ଡାପଡା ଓ ବଙ୍ଗାଳିପଡା ବସ୍ତିର ପିଲାମାନଙ୍କୁ ସ୍କୁଲ ବ୍ୟାଗ୍, ଟିଫିନ୍ ବକ୍ସ, ପାଣି ବଟଲ, କମ୍ପାସ ବକ୍ସ ସମେତ ଶିକ୍ଷା ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପାରାଦୀପ ଇଫ୍କୋର ନିର୍ଦ୍ଦେଶକ କେ.ଜେ. ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଜ୍ୟୋତି ଲେଡିଜ୍ କ୍ଲବର ସଭାନେତ୍ରୀ ମମତା ବେନ୍ ପଟେଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଲେଡିଜ୍ କ୍ଲବର ସଦସ୍ୟା ମିନି ନୀଳାମ୍ବରନ, ଜାହ୍ନବୀ ଭାରତୀ, କାମିଲିନୀ ଶ୍ରୀବାସ୍ତବ, ଶାଲିନୀ ପାଣ୍ଡେ, ଇଫ୍କୋ ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।